ମହଙ୍ଗା ପଡ଼ିଲା ପିଲାକୁ ସ୍କୁଲରେ ତାଲା ପକାଇବା ଘଟଣା। ନିଲମ୍ବିତ ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ମହାବୀର ମଠସାହି ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତି ପ୍ରତିମା ମହାପାତ୍ର। ବୁଧବାର ଏହି ଘଟଣା ଘଟିବା ପରେ ଆଜି ହୋଇଛି କାର୍ଯ୍ୟାନୁଷ୍ଠାନ। ବ୍ଲକ ଶିକ୍ଷା ଅଧିକାରୀଙ୍କ ସମେତ 3 ଜଣିଆ ଟିମ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ସବୁଦିନ ପରି ବୁଧବାର ଦିନ ସ୍କୁଲ ସରିବା ପରେ ସ୍କୁଲରେ ପଡ଼ିଥିଲା ତାଲା। ହେଲେ ଭିତରେ ଥିବା ଟଏଲେଟ୍ରେ ପ୍ରଥମ ଶ୍ରେଣୀର ଜଣେ ଛାତ୍ର ରହିଯାଇଥିଲେ। ପିଲାର ବ୍ୟାଗ୍ କ୍ଲାସରୁମ୍ରେ ପଡ଼ିଥିଲେ ମଧ୍ୟ ସାର୍ ଓ ପିଅନ ଧ୍ୟାନ ନ ଦେଇ ସ୍କୁଲ ଗେଟ୍ରେ ତାଲା ପକାଇ ପଳାଇଥିଲେ। ପିଲା ବାହାରକୁ ଆସି କାନ୍ଦିବାରୁ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରିଥିଲେ।